ଛୋଟ ଛୁଆମାନେ ବେଳେବେଳେ କିରିକିରା ରାବ କରି କାନ୍ଦନ୍ତି। ରାତି ଅଧରେ ଶୋଇଥିବେ, ହଠାତ୍ ଚିଲେଇ କାନ୍ଦିକି ସମସ୍ତଙ୍କ ନିଦକୁ ଭାଙ୍ଗିଦେବେ। ଏହାର କାରଣ କଣ ଜାଣିଛନ୍ତି? ଆପଣ ଭାବୁଥିବେ ଯେ ତାର କିଛି ଦେହ ଖରାପ ହେଲା। ନାଇଁ ବନ୍ଧୁ, ସେ ହୁଏତ କିଛି ସ୍ୱପ୍ନ ଦେଖିଥିବ କିମ୍ବା ସ୍ୱପ୍ନାଦେଶରେ କୌଣସି ଯୋଉଟା ବିଶେଷ କରି ନେଗେଟିଭ ଏନର୍ଜି ତା ପାଖକୁ ଆସିଥିବ, ଯୋଉଥିରେ ତାକୁ ଡର ଭୟ କଲା ଭଳିଆ ଜିନିଷ ଦେଖେଇଥିବ। ତେଣୁ ସେଥିପାଇଁ ତାର ନିଦ୍ରା ଭାଙ୍ଗିଯାଏ, ଚିଲେଇକି ଉଠେ। ତେଣୁକରି ବନ୍ଧୁ, ଛୋଟ ଶୁଆକୁ ଯେତେବେଳେ ଆପଣ ଶୁଆଉଛନ୍ତି ଖଟ ଉପରେ କିମ୍ବା ତଳେ, ଯୋଉଠି ଆପଣଙ୍କର ସୁବିଧା, ତେଣୁ ନିହାତି ଭାବରେ ତାର ଖଟ ତଳେ ହଉ କିମ୍ବା ଶେଜ ତଳେ ହଉ, ଟିକିଏ ଛାଞ୍ଚୁଣି ବା ବିଶେଷ କରି ଗୋଟେ ଲୁହାର କୌଣସି ସାମଗ୍ରୀ, ଅର୍ଥ କଣ୍ଟାଟେ ହଉ, ଲୁହା କଣ୍ଟାଟେ ହଉ କିମ୍ବା ଆପଣଙ୍କର ତମ୍ବାର ପଇସା, ଏସବୁକୁ ବାନ୍ଧିକି ଏକତ୍ର ଆପଣ ତାର ଶେଜ ତଳେ ଥୋଇ ଦିଅନ୍ତୁ। ଦେଖିବେ କୌଣସି ଅଶରୀର ତା ଶରୀର ନିକଟକୁ ଆସିବନି କି ସ୍ୱପ୍ନାଦେଶ ଆସିବନି, ତାକୁ ଆରାମଦାୟକ ନିଦ ହବ। ଆଉ ନିଶ୍ଚିତ ଭାବରେ ଆପଣଙ୍କର ଯୋଗଭଙ୍ଗ ମଧ୍ୟ କରିବନି, ଅଧା ରାତିରେ ନିଦ୍ରା ବି ଆପଣଙ୍କର ଭାଙ୍ଗିବନି। ଜୟ ଜଗନ୍ନାଥ।